ଆଉ ମାତ୍ର କେଇ ଘଣ୍ଟାର ଅପେକ୍ଷା, ବିଦାୟ ନେବାକୁ ଯାଉଛି ବର୍ଷ 2022, ଆସିବ ନୂଆ ବର୍ଷ 2023। ସେଥିପାଇଁ ଆଜି ପୁରୀରେ ପ୍ରବଳ ଜନସମାଗମ ଦେଖିବାକୁ ମିଳିଛି ଏବଂ କିଛି ଦିନ ହେଇଯିବ ପୁରୀରେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଭକ୍ତଙ୍କର ପ୍ରବଳ ଭିଡ଼ ଦେଖିବାକୁ ମିଳୁଛି। ପୁରୀରେ ବର୍ତ୍ତମାନ କେମିତି କ'ଣ ମାହୋଲ ରହିଛି ଆଜି ଶେଷ ଦିନ 2022ର, ସେ ବାବଦରେ ଅଧିକ ସୂଚନା ପାଇଁ ମଧୁସୂଦନ ମିଶ୍ର ଆମ ସିନିୟର ରିପୋର୍ଟର ଆମ ସହିତ ଲାଇଭ୍ ଯୋଡ଼ୁଛନ୍ତି। ମଧୁସୂଦନ, ବର୍ଷ 2022 ଆଉ କିଛି ଘଣ୍ଟା ପରେ ସରିଯିବ ଏବଂ ଆଜି 2022ର ଶେଷ ଦିନ। ଏ ଶେଷ ଦିନରେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ହଜାର ହଜାର ଲକ୍ଷାଧିକ ଭକ୍ତ ମଧ୍ୟ ଆଜି ସମାଗମ ହେଉଛନ୍ତି। ତେଣୁ ଜାଣିବାକୁ ଚାହିଁବି ଯେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଯେଉଁ ମାହୋଲ ବର୍ତ୍ତମାନ ଅଛି, ଭକ୍ତିମୟ ପରିବେଶ କେମିତି କ'ଣ ଆପଣ ଦେଖୁଛନ୍ତି?
ଦେଖନ୍ତୁ, ଭକ୍ତଙ୍କ ଭିତରେ ଆବେଗ ଯେ 2022ର ଅନ୍ତିମ ଦିନରେ ଆଜି ଶେଷ ଦର୍ଶନ କରିଦେବେ 2022ର, ଏବଂ ଆସନ୍ତାକାଲି ଯେମିତି ନୂତନ ବର୍ଷ, ନୂଆ ଆଶା, ନୂଆ ଉଦ୍ଦୀପନା, ନୂଆ ବିଶ୍ୱାସ, ନୂଆ ଉନ୍ମାଦନା ନେଇ ଯେଉଁ ନୂତନ ବର୍ଷ ଆସୁଛି, ସେ ନୂଆ ବର୍ଷରେ ମଧ୍ୟ ଦର୍ଶନ କରିବେ। ଯେଉଁ ଭକ୍ତମାନେ ଆସିଛନ୍ତି ପୁରୀକୁ, ସେମାନେ 2 ଦିନ ଧରି ଦର୍ଶନ କରିଥାନ୍ତି। ଗୋଟେ 31 ତାରିଖ ବିଦାୟ ବର୍ଷକୁ ନେଇ ଏବଂ ନୂତନ ବର୍ଷକୁ ଆଗମନରେ ମହାପ୍ରଭୁଙ୍କ ଆଶୀର୍ବାଦ ନେଇ ଜୀବନ ଆରମ୍ଭ କରିଥାନ୍ତି। ଆଜି ମଧ୍ୟ ଆମେ ଦେଖିବାକୁ ପାଉଛୁ, ଯେଉଁଭଳି ଭାବେ ନୀତି ବିଳମ୍ବ ହୋଇଥିଲା ସକାଳେ, ପ୍ରାୟ ନୀତି ସହଳ ସହଳ ଏବେ ହେଇସାରିଲାଣି ଏବଂ ସନ୍ଧ୍ୟା ଆଳତି ପରେ ସନ୍ଧ୍ୟା ଧୂପ ସମ୍ପନ୍ନ ହୋଇଗଲାଣି ଏବଂ ସନ୍ଧ୍ୟା ଧୂପ ସମ୍ପନ୍ନ ହେବା ପରେ ପୁରା ଭିତର କାଠ ନିକଟରୁ ହିଁ ଦର୍ଶନ କରୁଛନ୍ତି ଅଗଣିତ ଭକ୍ତ। ଆପଣ ଦେଖିପାରୁଥିବେ 22 5ରେ କିଭଳି ଗହଳି ଚହଳି ଲାଗିଛି ଏବଂ ସନ୍ଧ୍ୟା ଧୂପ ପରେ ଚନ୍ଦନ ଲାଗି, ବଡ଼ସିଂହାର ବେଶ, ବଡ଼ସିଂହାର ଭୋଗ ପ୍ରାୟ 10ଟା ଭିତରେ, ରାତି 10ଟା ଭିତରେ ପୁରାପୁରି ସମ୍ପନ୍ନ କରାଯିବ ନୀତିକାନ୍ତି। ରାତ୍ର ପହୁଡ଼ ହେବେ ଏବଂ ମହାପ୍ରଭୁ ରାତ୍ର 1 ସମୟରେ ମହାପ୍ରଭୁଙ୍କ ଦ୍ୱାର ଫିଟା ନୀତି ହେବ ଏବଂ ପ୍ରାୟ 2ଟା ସମୟରୁ ହିଁ ଦର୍ଶନ ଆରମ୍ଭ ହୋଇଯିବ। ମଙ୍ଗଳ ଆଳତି, ମଇଲମ, ତଡ଼ପ ଲାଗି, ଅବକାଶ ନୀତି ଏବଂ ତାପରେ ଗୋପାଳ ବଲ୍ଲଭ ପୈଲ ଭୋଗ ନୀତି ଅନୁଷ୍ଠିତ ହେବ ଏବଂ ତାପରେ ଦର୍ଶନ ପୁରାପୁରି ଦିନ ତମାମ ଦର୍ଶନ ଚାଲିବ। ତେଣୁ ଆମେ କହିପାରିବା ପ୍ରାୟ 3-4 ଲକ୍ଷରୁ ଉର୍ଦ୍ଧ୍ୱ ଭକ୍ତ ଆସନ୍ତାକାଲି ଦର୍ଶନ କରିବେ 1 ତାରିଖରେ। ଆମ ସହିତ ଅନେକ ଭକ୍ତ ଯୋଡ଼ି ହେଇଯାଇଛନ୍ତି। କ'ଣ କହିବା, ମନ ଭିତରେ କିଭଳି ଉନ୍ମାଦନା ଦେଖିବାକୁ ମିଳିଲା ଯେତେବେଳେ ଦର୍ଶନ କଲେ ମହାପ୍ରଭୁଙ୍କୁ?
ବର୍ଷର 2022 ମସିହାର ଶେଷ ଦିନ ଆଜି। ମୁଁ ସବୁଦିନ ମନ୍ଦିରକୁ ଆସେ, ମାଜଣା ମଣ୍ଡପରେ ସଙ୍ଗୀତ ପରିବେଷଣ ବେଳେବେଳେ କରେ ଏବଂ ତା ଭିତରେ ଏତେ ଭିଡ଼ ହୁଏ ସବୁଦିନେ, ଦର୍ଶନ କରିବା ପାଇଁ ସୁଯୋଗ ମିଳେନି। ବହୁତ ମନ ଦୁଃଖ ହୁଏ। ପ୍ରାୟ 15 ଦିନ ହେବ ଦର୍ଶନ ମିଳିନି। ସବୁଦିନ ଦେଉଳକୁ ଆସିଲେ ମଧ୍ୟ ଦର୍ଶନ ମିଳିନଥିଲା। ମନ ଭିତରେ ବହୁତ ଦୁଃଖ ଥିଲା। ଆଜି ଏଭଳି ଦିନ ହେଲା ଯେ ଭାବି ଭାବି 22 ବଛର ଉଠିଲା ବେଳକୁ କ'ଣ କେଜାଣି ପ୍ରଭୁ ଟାଣି ନେଲା ଭଳି ଟାଣି ନେଲେ ପାଖକୁ। ଦୁଆର ଖୋଲା ଥିଲା, ବେହେରଣ ଦ୍ୱାର ଖୋଲା ଥିଲା, ତା ଭିତରେ ମୁଁ ପଶିଗଲି। କେହି ନାହାନ୍ତି, ମୁଁ ପଶିଗଲି ଏକୁଟିଆ। ମୋ ଯେମିତି ପ୍ରଭୁ ଟାଣି ନେଲେ ଏଇଭଳି ଅନୁଭୂତ ହେଲା। ମୁଁ ମାନେ ମୋ ଦେହ ଥରି, ମନ ଭିତରେ ଶିହରଣ ସହିତ ମୋ ଦେହ ଥରି ଉଠିଲା। ତାପରେ ପ୍ରଭୁଙ୍କୁ ଦେଇ ଲମ୍ବ ହୋଇ ପ୍ରଣିପାତ କଲି, ଚଟକିନି ମୁଁ ପଳେଇ ଆସିଲି। ମୋ ମନ ଏକଦମ ତୃପ୍ତି ହେଇଗଲା। ପ୍ରଭୁଙ୍କର ମାୟା ହେଉଛି ଏଇଭଳି। ଏବଂ
ପ୍ରଭୁଙ୍କର ଶ୍ରୀଅଙ୍ଗ, ମୁଖମଣ୍ଡଳ, ଶ୍ରୀମୁଖ କିଭଳି ଲାଗୁଥିଲା ଆଜି? ଯେମିତି ଲାଗୁଥିଲା କି 2023କୁ ସ୍ୱାଗତ କରିବେ। 2000 ଯେଉଁଭଳି ଭାବେ କରୋନା ମହାମାରୀରେ ପୀଡ଼ିତ ହୋଇଥିଲା ସାରା ସଂସାର, ବୋଧହୁଏ ମହାପ୍ରଭୁ ଆଶୀର୍ବାଦ ଦେବେ, ଆଉ ଏଭଳି କରୋନା ଆସିବ ନାହିଁ।
ପ୍ରଭୁ ଯେମିତି ତାଙ୍କର ନୀତିକାନ୍ତି ଶୀଘ୍ର ସାରିଦେଇ ପ୍ରଭୁ ଭକ୍ତମାନଙ୍କୁ ଆଦରରେ ନିମନ୍ତ୍ରଣ କଲା ଭଳି, ପାଖକୁ ଡାକିଲା ଭଳି ଡାକିକିରି ତାଙ୍କ ସହିତ କଥାବାର୍ତ୍ତା ହେବେ, ତାଙ୍କ ସହିତ ମିଶିବେ, ତାଙ୍କ ଦୁଃଖ ଶୁଣିଲା ଭଳି ବର୍ତ୍ତମାନ ଆବେଗ ଭରା ମୁହୂର୍ତ୍ତରେ ସେ ବସିଛନ୍ତି। ସତେ ଯେମିତି ସେ ଭକ୍ତମାନଙ୍କୁ ଅନୁଭବ କରି ମାନେ ଡାକୁଛନ୍ତି ପାଖକୁ ଯେ ତୁମେ ଶୀଘ୍ର ଆସ। ମାନେ ଅତି ଶ୍ରୀମୁଖ ଏତେ ଉନ୍ମାଦ ଭରା ତାଙ୍କର ରହିଛି ଭକ୍ତମାନଙ୍କୁ ଦେଖି ଏବଂ ଭକ୍ତମାନଙ୍କ ସହିତ ମିଶିବା ପାଇଁ ବହୁତ ଖୁସି ଲାଗିଲା।
ଯେମିତି ଲାଗୁଛି ମହାପ୍ରଭୁଙ୍କର ଶ୍ରୀମୁଖ, କାରଣ ମୁଁ ମଧ୍ୟ ଯାଇଥିଲି ଖରାବେଳେ ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ। ସେ ସମୟରେ ଯେମିତି ଲାଗୁଥିଲା ମହାପ୍ରଭୁଙ୍କର ସେ ହସ ହସ ମୁହଁ ଯେ ସମସ୍ତ ଭକ୍ତମାନଙ୍କୁ ସେ ଆବରି ନେବା ପାଇଁ ଡାକୁଛନ୍ତି ଯେ ଆସିକିରି ଦର୍ଶନ କର। ଆମ ସହିତ ବିଜୟ ମହାପାତ୍ର, ନନ୍ଦିଘୋଷ ରଥର ମୁଖ୍ୟ ମହାରଣା ଅଛନ୍ତି। କ'ଣ କହିବା ବିଜୟ ବାବୁ, ଆପଣ ତ ମାଜଣା ମଣ୍ଡପରେ ସଙ୍ଗୀତ ଗାନ କରନ୍ତି। ଆଜି 2022ର ଶେଷ ସଙ୍ଗୀତ।
ନିଶ୍ଚିତ ଭାବରେ ମୁଁ ଏତିକି କହିବି ଯେ ଆମେମାନେ ପ୍ରଭୁଙ୍କ ତରଫରୁ, ମାନେ ପ୍ରଶାସନ ତରଫରୁ ଆମକୁ ନିଯୁକ୍ତି ଦିଆଯାଇଛି ଗୀତ ବୋଲିବା ପାଇଁ। ମାଜଣା ମଣ୍ଡପରେ ଆମେ ପ୍ରତ୍ୟେକ ଦିନ ସନ୍ଧ୍ୟାରେ ଗୀତ ଗୋବିନ୍ଦ ଏବଂ ଅନ୍ୟାନ୍ୟ ଭଜନ ଗାନ କରୁ। ଚଳିତ ବର୍ଷ ଇଂରାଜୀ ମାସ ଅନୁସାରେ ଚଳିତ 22 ମସିହାର ଆଜି ଶେଷ ଦିନ। ଆମେମାନେ ସମସ୍ତେ ମନ୍ଦିରରୁ ମାଜଣା ମଣ୍ଡପରୁ ସଙ୍ଗୀତ ଗାନ କରି ବର୍ତ୍ତମାନ ଫେରୁଛୁ। ପ୍ରଭୁଙ୍କର ନୀତି ଆଜି ବହୁତ ତତ୍ପର ଅଛି। ଯଦି ପ୍ରଭୁ ଚାହାନ୍ତି ସେଇଭଳି ନୀତି ଚାଲେ, ହୁଏତ 10ଟା ଭିତରେ।
ମଧୁସୂଦନ, ଜାଣିବାକୁ ଚାହିଁବି ଯେ ଏଇ ପାଖାପାଖି 4-5 ଦିନ ହୋଇଯିବ, ଯେହେତୁ ନୂଆବର୍ଷ ଆସିବାକୁ ଯାଉଛି, ସେଥିପାଇଁ ପ୍ରବଳ ମାତ୍ରାରେ ଭିଡ଼ ଆମେ ଦେଖିବାକୁ ପାଉଛୁ ଶ୍ରୀମନ୍ଦିର ସମ୍ମୁଖରେ। ପାଖାପାଖି ଯେ ଦେଖିବା ଅନେକ ସମୟରେ ଅଣାୟତ୍ତ ସ୍ଥିତି ମଧ୍ୟ ହେଉଛି ପୋଲିସ ପାଇଁ ବା ପ୍ରଶାସନ ପାଇଁ। ତେଣୁ କାଲି ନୂଆ ବର୍ଷ, ତେଣୁ ବ୍ୟାପକ ମାତ୍ରାରେ ଯଦି ଆମେ କହିବା ଭକ୍ତଙ୍କ ସମାଗମ ହେବାର ଆଶଙ୍କା ମଧ୍ୟ ଆମେ ନିଶ୍ଚିତ ଭାବରେ କରିବା ସ୍ୱାଭାବିକ ମଧ୍ୟ। ତେଣୁ ସେଥିପାଇଁ ତମାମ ବ୍ୟବସ୍ଥା କାଲି ପାଇଁ କ'ଣ କେମିତି କରାଯାଉଛି ଏବଂ ଆଜି ପହଡ଼ ବାବଦରେ କୌଣସି ସୂଚନା ରହୁଛି କି? ରାତିରେ ପହଡ଼ ପଡ଼ିବ ନା ଭକ୍ତଙ୍କ ପାଇଁ ଖୋଲା ରହିବ, ଆଜି ଯେହେତୁ ନବବର୍ଷ ହେବାକୁ ଯାଉଛି?
ନିଶ୍ଚିତ ଆଜି ରାତ୍ରରେ ପହୁଡ଼ ହେବା ପାଇଁ ନିଷ୍ପତ୍ତି ନିଆଯାଇଛି ଏବଂ ରାତି 1ଟା ସମୟରେ ଦ୍ୱାର ଫିଟିବ ଏବଂ ରାତି 1ଟା ସମୟରେ ଦ୍ୱାର ଫିଟିବା ପରେ ଦର୍ଶନ ସେହି ସମୟରୁ ଆରମ୍ଭ ହୋଇଯିବ ଏବଂ ସକାଳ ଧୂପ ପରେ ଯେମିତି ଭିତର କାଠ ଦର୍ଶନ ହୁଏ ସେଭଳି ଭିତର କାଠ ଦର୍ଶନ ହେବ। ମଙ୍ଗଳା ଆଳତୀ ପରେ ଯେଉଁଭଳି ଭାବେ ଦର୍ଶନ ହେବା କଥା, ମଙ୍ଗଳା ଆଳତୀ, ମଇଲମ, ତଡ଼ପ ଲାଗି, ଅବକାଶ ନୀତି ସମୟରେ ଦର୍ଶନ ହେବ ଏବଂ ତାପରେ ଗୋପାଳ ବଲ୍ଲଭ ଏବଂ ଯେଉଁ ପହିଲି ଭୋଗ ସମୟରେ ଦର୍ଶନ କିଛି ସମୟ ପାଇଁ ବନ୍ଦ ରହିବ, ପ୍ରାୟ 1 ଘଣ୍ଟା ଦର୍ଶନ ବନ୍ଦ ରହିବ। ତାପରେ ଯେମିତି ଦର୍ଶନ ହେବା କଥା ପୁରା ବିଳମ୍ବିତ ରାତ୍ର ପର୍ଯ୍ୟନ୍ତ ଦର୍ଶନ ହେବ। ସେଥିପାଇଁ ଜିଲ୍ଲା ପ୍ରଶାସନ ତରଫରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଯେମିତି ବ୍ୟାରିକେଡ ମାର୍କେଟ ଛକରୁ କରାଯାଇଛି, ମାର୍କେଟ ଛକରୁ ବ୍ୟାରିକେଡ କରାଯାଇଛି ଏବଂ ଟ୍ରାଫିକକୁ ସୁନିୟନ୍ତ୍ରଣ କରିବା ପାଇଁ ପୁରା 60 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହେଇଛନ୍ତି। ଅନେକ ଶହ ଶହ ସଂଖ୍ୟାରେ ଆପଣଙ୍କର ଅଫିସର ନିଯୁକ୍ତି ହେଇଛନ୍ତି।
ବ୍ୟାପକ ବନ୍ଦୋବସ୍ତ ମଧ୍ୟ କରାଯାଇଛି, ଯେହେତୁ ଭକ୍ତଙ୍କ ସମାଗମ ନିଶ୍ଚିତ ଭାବରେ ବଢ଼ିବ କାଲି ନୂଆବର୍ଷ ଅବସରରେ, ସେଥିପାଇଁ ପୋଲିସ ପ୍ରଶାସନ ତରଫରୁ, ଶ୍ରୀମନ୍ଦିର ପ୍ରଶାସନ ତରଫରୁ ତମାମ ବ୍ୟବସ୍ଥା ମଧ୍ୟ ଆୟୋଜନ କରାଯାଇଛି। ଏବଂ ଆଜିର ଚିତ୍ର ମଧ୍ୟ ଆପଣ ଯାହା ଦେଖାଉଛନ୍ତି, ପ୍ରବଳ ମାତ୍ରାରେ ଭକ୍ତଙ୍କ ଭିଡ଼ ବର୍ତ୍ତମାନ ଶ୍ରୀମନ୍ଦିର ସମ୍ମୁଖରେ। ବହୁତ ବହୁତ ଧନ୍ୟବାଦ ମଧୁସୂଦନ ଆପଣଙ୍କ ସମସ୍ତ ସୂଚନା ପାଇଁ। ବିଦାୟ ନେଉଛି 2022, ଏହା ସହିତ ଆକାଶରୁ ଅପସରି ଯାଇଛନ୍ତି 2022ର ଶେଷ ସୂର୍ଯ୍ୟ। ଆସନ୍ତାକାଲି ନୂଆ ସମ୍ଭାବନା, ନୂଆ ଉଦ୍ଦୀପନା ଏବଂ ନୂଆ ବିଶ୍ୱାସ ନେଇ ଆସିବ ନୂଆବର୍ଷ 2023। ତେବେ ଚଳିତ ବର୍ଷର ଏହି ଶେଷ ସୂର୍ଯ୍ୟାସ୍ତକୁ ବିଭିନ୍ନ ସ୍ଥାନରେ ଲୋକେ ଉପଭୋଗ କରିଛନ୍ତି, ବିଦାୟ ଦେଇଛନ୍ତି ଚଳିତ ବର୍ଷର ଶେଷ ସୂର୍ଯ୍ୟଙ୍କୁ। ଆଜିର ସୂର୍ଯ୍ୟାସ୍ତ ତ ହୋଇଯାଇଛି, ତେବେ ସୂର୍ଯ୍ୟାସ୍ତ ବେଳେ କେମିତି ଥିଲା ପଶ୍ଚିମ ଆକାଶ, ଦେଶର ବିଭିନ୍ନ ସ୍ଥାନର ଦୃଶ୍ୟକୁ ତୋଳି ଧରିଛି କ୍ୟାମେରା ଲେନ୍ସ। ନୀଳଚକ୍ର ସୂର୍ଯ୍ୟାସ୍ତ ସମୟର ଏ ଚିତ୍ର ଯାହା କ୍ୟାମେରା ଲେନ୍ସରେ କଏଦ ହୋଇଛି। ଆଜି ଶେଷ ସୂର୍ଯ୍ୟ ନୀଳଚକ୍ର ସହିତ ଇଏ କଏଦ ମଧ୍ୟ ହୋଇଛି ଏବଂ ଇଏ କେବଳ ନୀଳଚକ୍ର ନୁହେଁ ବା ପୁରୀ ନୁହେଁ, ବିଭିନ୍ନ ସ୍ଥାନର ଚିତ୍ର ଆଜି ଆମେ ମଧ୍ୟ କଏଦ କରିଛୁ ଯାହା ସୂର୍ଯ୍ୟାସ୍ତ ସମୟର। 2022 ବିଦାୟ ନେଉଛି, କାଲି 2023ର ସକାଳ ଆରମ୍ଭ ହେବ।